ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଦେଶରେ 12,380 ଜଣ ଆକ୍ରାନ୍ତ, ମୃତ ସଂଖ୍ୟା 400 ଡେଇଁଲା। ମହାମାରୀ ଯୋଗୁଁ ଆଜି ସକାଳ 8:30 ସୁଦ୍ଧା 414 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 12,380 ଜଣଙ୍କ ଶରୀରରେ ଏହି ଭୂତାଣୁ ଠାବ ହୋଇଛି। ତେବେ ଏମାନଙ୍କ ମଧ୍ୟରୁ 1489 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାର ଅର୍ଥ 10,477 ଜଣ ବିଭିନ୍ନ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟର ସୂଚନା ଅନୁଯାୟୀ ମହାରାଷ୍ଟ୍ରରେ ସର୍ବାଧିକ 178 ଜଣ ମୃତ୍ୟୁ ଘଟିଥିବା ବେଳେ ମଧ୍ୟପ୍ରଦେଶରେ 53 ଜଣ, ଗୁଜରାଟରେ 33 ଜଣ, ଦିଲ୍ଲୀରେ 32 ଜଣ, କର୍ଣ୍ଣାଟକରେ 12 ଜଣ, ପଞ୍ଜାବରେ 13 ଜଣ, ତାମିଲନାଡୁରେ 14 ଜଣ, ତେଲେଙ୍ଗାନାରେ 18 ଜଣ, ଉତ୍ତରପ୍ରଦେଶରେ 11 ଜଣ ଓ ପଶ୍ଚିମବଙ୍ଗରେ 7 ଜଣ ଲୋକ ମହାମାରୀ ଯୋଗୁଁ ପ୍ରାଣ ହରାଇଛନ୍ତି। ଗତକାଲି ସନ୍ଧ୍ୟାରେ ମନ୍ତ୍ରାଳୟ ଜାରି କରିଥିବା ତଥ୍ୟ ଅନୁଯାୟୀ ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 11,933 ଓ ମୃତ୍ୟୁ ସଂଖ୍ୟା 393 ରହିଥିଲା। ନମ୍ବର 2, ଚାଇନାରୁ ଭାରତକୁ ଆସିଲା ସୁରକ୍ଷା କବଚ। ବୁଧବାର ସନ୍ଧ୍ୟାରେ 50,000 ପିପିଇ ଧରି ଚାଇନାର ଏକ ବିମାନ ଭାରତରେ ପହଞ୍ଚିଛି। ତେବେ ଏହି 50,000 ପିପିଇ ଆସାମ ସରକାର ହିଁ ବ୍ୟବହାର କରିବେ। ଦେଶର ପ୍ରଥମ ରାଜ୍ୟ ଭାବେ ଆସାମକୁ ଚାଇନାରୁ ସାମଗ୍ରୀ ଆସି ପହଞ୍ଚିଛି। ବୁଧବାର ରାତି 8:15ରେ ବ୍ଲୁ ଡାର୍ଟର କାର୍ଗୋ ବିମାନ ଗୁଆହାଟୀ ଏୟାରପୋର୍ଟରେ ପହଞ୍ଚିଥିଲା। ଏହି ବିମାନଟି 50,000 ପିପିଇ ଧରି ଗୁଆଙ୍ଗଝୋଉରୁ ନିରବିଚ୍ଛିନ୍ନ ଭାବେ 5 ଘଣ୍ଟା ଯାତ୍ରା କରି ଆସାମରେ ପହଞ୍ଚିଛି। ମହାମାରୀକୁ ଦୃଷ୍ଟିରେ ରଖି ଏକାଧିକ ରାଷ୍ଟ୍ର ପିପିଇ ରପ୍ତାନୀ କରିବାକୁ ମନା କରିଦେଇଥିବା ବେଳେ ଚାଇନାକୁ କିନ୍ତୁ ଏହା ଉତ୍ପାଦନ କରିବା ସହ ଅନ୍ୟ ଦେଶକୁ ପଠାଇବା ଆରମ୍ଭ କରିଛି। ଗୁଆହାଟୀ ବିମାନ ବନ୍ଦରରେ ପିପିଇ ଗୁଡ଼ିକୁ ସ୍ୱାସ୍ଥ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପହଞ୍ଚି ତଦାରଖ କରିଛନ୍ତି। ନମ୍ବର 3, ଆମେରିକାରେ 24 ଘଣ୍ଟାରେ ମୃତ ସଂଖ୍ୟା ପ୍ରାୟ 2500। ମହାମାରୀ ଯୋଗୁଁ ଆମେରିକା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପ୍ରତିଦିନ ଏଠାକାର ମୃତ୍ୟୁ ସଂଖ୍ୟା ନୂଆ ନୂଆ ରେକର୍ଡ କରିବାରେ ଲାଗିଛି। ବିଶ୍ୱର ସବୁଠାରୁ ଅଧିକ ମହାମାରୀ ଆକ୍ରାନ୍ତ ମୃତକ ଚିହ୍ନଟ ହୋଇଥିବା ଆମେରିକାରେ ଗତ 24 ଘଣ୍ଟାରେ ପ୍ରାୟ 2500 ଲୋକଙ୍କ ଜୀବନ ଯାଇଛି। ବିଶ୍ୱରେ ମହାମାରୀ ଉପସ୍ଥିତି ଜାହିର କରିବା ଦିନଠାରୁ ଏତେ ସଂଖ୍ୟକ ଲୋକ କେଉଁଠି ବି ଗୋଟିଏ ଦିନରେ ପ୍ରାଣ ହରାଇ ନଥିଲେ। ପ୍ରତିଦିନ ଆମେରିକାର ହାରାହାରି 1900 ଲୋକ ପ୍ରାଣ ହରାଇବାରେ ଲାଗିଛନ୍ତି। ସେହିପରି 24 ଘଣ୍ଟାରେ ମହାମାରୀରେ 30,000ରୁ ଅଧିକ ଲୋକ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ମଙ୍ଗଳବାର ଏହି ସଂଖ୍ୟା 26,000 ରହିଥିଲା। ନମ୍ବର 4, କଣ୍ଟେନମେଣ୍ଟ ଜୋନ୍ ପାଇଁ ଆସିଲା ନୂଆ ନିର୍ଦ୍ଦେଶନାମା। ମହାମାରୀ ମୁକାବିଲା ଲାଗି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହୋଇଥିବା କଣ୍ଟେନମେଣ୍ଟ ଜୋନ୍ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦିଷ୍ଟ ଅଞ୍ଚଳରେ ସମ୍ଭାବ୍ୟ ସଂକ୍ରମଣକୁ ରୋକିବା ଲାଗି ହୋଇଥିବା କଣ୍ଟେନମେଣ୍ଟ ଜୋନ୍କୁ ସମ୍ପୂର୍ଣ୍ଣ ବ୍ୟାରିକେଡ୍ କରାଯାଇ ପ୍ରବେଶ ଏବଂ ପ୍ରସ୍ଥାନକୁ ନିଷିଦ୍ଧ କରାଯିବ। ତେବେ ଜୋନ୍ରେ ଏକାକୀ ରହୁଥିବା ମହିଳାଙ୍କ ଘର, ବୟସ୍କ ବ୍ୟକ୍ତି ତଥା ଗର୍ଭବତୀ ରହୁଥିବା ଘର, ଗୁରୁତର ଆକ୍ରାନ୍ତ ବ୍ୟକ୍ତି ଏବଂ ଦିବ୍ୟାଙ୍ଗଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଅଙ୍ଗନବାଡ଼ି, ଏଏନ୍ଏମ୍, ସ୍ୱାସ୍ଥ୍ୟକର୍ମୀ ଓ ଶିକ୍ଷକଙ୍କ ଟିମ୍ କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବେ। ଫ୍ଲୁ ଭଳି ଲକ୍ଷଣ ଦେଖାଯାଉଥିବା ସମସ୍ତ ବ୍ୟକ୍ତିଙ୍କ ନମୁନା ସଂଗ୍ରହ କରି ପରୀକ୍ଷା କରାଯିବ। ସେହିପରି ସ୍ଥାନୀୟ ସଂକ୍ରମଣକୁ ରୋକିବା ଲାଗି ଲକ୍ଷଣ ଦେଖାଯାଇନଥିବା ବ୍ୟକ୍ତିଙ୍କ ନମୁନା ମଧ୍ୟ ସଂଗ୍ରହ କରାଯିବ। ଘରେ ଯେଭଳି ଜରୁରୀ ସାମଗ୍ରୀ ଓ ଆବଶ୍ୟକୀୟ ଔଷଧ ପହଞ୍ଚିବ, ସେ ନେଇ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେବେ। ନମ୍ବର 5, ଏପ୍ରିଲ 20ରୁ ଘଣ୍ଟାଏ ପାଇଁ ଖୋଲିବ ତଳ କୋର୍ଟ। ଆସନ୍ତା 20 ତାରିଖରୁ ଦିନକୁ ଏକ ଘଣ୍ଟା ପାଇଁ କୋର୍ଟ ଖୋଲିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସକାଳେ ଚାଲୁଥିବା କୋର୍ଟ 9ଟାରୁ 10ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ। ସକାଳ ସିଟିଂ ହେଉନଥିବା କୋର୍ଟ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ ବୋଲି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଆସନ୍ତା 20 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ନୋଟିସରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ, ଆଜି ପର୍ଯ୍ୟନ୍ତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଥିବା ବେଳେ ସେମାନଙ୍କ ମଧ୍ୟରୁ 19 ଜଣ ସୁସ୍ଥ ହୋଇଛନ୍ତି। ଆଉ ରାଜ୍ୟରେ ଜଣେ ମହାମାରୀ ଆକ୍ରାନ୍ତ ମୃତ୍ୟୁ ଘଟିଛି। ନମ୍ବର 6, ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ପିଲା। ମହାମାରୀ ମୁକାବିଲା ପାଇଁ ଏବେ ସମଗ୍ର ରାଜ୍ୟରେ ଲକଡାଉନ ଚାଲିଛି। ଏହି ସମୟରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଛି। ହେଲେ ଏହି ସମସ୍ୟାର ସମାଧାନ ନିମନ୍ତେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏକ ନୂଆ ପଦକ୍ଷେପ ନିଆଯାଇଛି। ଜିଲ୍ଲାର ଛାତ୍ରଛାତ୍ରୀ ଏଣିକି ହ୍ୱାଟ୍ସଆପ୍ ଜରିଆରେ ପାଠ ପଢ଼ିବେ। ଶିକ୍ଷା ସଂଯୋଗ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଦ୍ୱିତୀୟ ଶ୍ରେଣୀରୁ ମାଟ୍ରିକ ଯାଏ ଛାତ୍ରଛାତ୍ରୀ ପାଠ ପଢ଼ିବେ। ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକ ଏବଂ ଭୁବନେଶ୍ୱର ମହାନଗର ଅଞ୍ଚଳର ସବୁ ସ୍କୁଲରେ ଏହି ଶିକ୍ଷା ସଂଯୋଗ ଯୋଜନା ଆରମ୍ଭ ହେବ। ଏନେଇ ଜିଲ୍ଲା ସବୁ ବିଓ ଓ ପ୍ରଧାନ ଶିକ୍ଷକଙ୍କୁ ଚିଠି କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ। ସବୁ ଶ୍ରେଣୀ ପାଇଁ ଯେପରି ହ୍ୱାଟ୍ସଆପ୍ରେ ଏକ ଗ୍ରୁପ୍ କରାଯାଇପାରିବ, ସେଥିପାଇଁ ଚିଠି ଜରିଆରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ଗୁଗୁଲ ପ୍ଲେ ଷ୍ଟୋରରୁ ଦୀକ୍ଷା ମୋବାଇଲ ଆପ୍, ଉଜ୍ଜଳା ଓ ଉତ୍ଥାନ ଓଡ଼ିଶା ଡାଉନଲୋଡ୍ କରିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ଆସନ୍ତା 19 ତାରିଖରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଏଭଳି ପଦ୍ଧତିରେ ଅନଲାଇନ୍ ଶିକ୍ଷାଦାନ ଜାରି ରଖିବାକୁ ସମସ୍ତ ବିଓ ଓ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ବୁଧବାର ଓଡ଼ିଶାରେ 1197 ନମୁନା ପରୀକ୍ଷା, ସବୁ ନେଗେଟିଭ୍। ବୁଧବାର 15 ଏପ୍ରିଲରେ ଓଡ଼ିଶା ମହାମାରୀ ଲଢ଼େଇ ପାଇଁ ଏକ ବଡ଼ ଦିନ ସାବ୍ୟସ୍ତ ହୋଇଛି। ବୁଧବାର ଦିନ ଗୋଟିଏ ଦିନରେ 1197 ନମୁନା ପରୀକ୍ଷା ହୋଇଛି। ତେବେ ସମସ୍ତ ନମୁନା ନେଗେଟିଭ୍ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା 6734 ନମୁନା ପରୀକ୍ଷା ହୋଇଛି। ଏଥିରୁ 6674 ନମୁନା ନେଗେଟିଭ୍ ଆସିଛି। ମୋଟ 60 ମଧ୍ୟରୁ 19 ଜଣ ଏଯାଏଁ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ମଧ୍ୟ 40 ଜଣଙ୍କଠାରେ ମହାମାରୀ ଭୂତାଣୁ ସକ୍ରିୟ ରହିଛି। ନମ୍ବର 8, ସୁସ୍ଥ ହେଲେ ସୁନ୍ଦରଗଡ଼ର ଆକ୍ରାନ୍ତ, ଖୁବ୍ ଶୀଘ୍ର ହେବେ ଡିସଚାର୍ଜ। ବୁଧବାର ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା ଏକମାତ୍ର ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଡିସଚାର୍ଜ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ଏତଦ୍ ବ୍ୟତୀତ ବୁଧବାର କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନଥିବା କୁହାଯାଉଛି। ଏଥିସହିତ ମହାମାରୀରୁ ଆରୋଗ୍ୟ ଲାଭ କରିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ 19ରେ ପହଞ୍ଚି ଯାଇଛି। ନମ୍ବର 9, ମହାମାରୀର ଡିଏନ୍ଏ ଅନୁକ୍ରମ ରହସ୍ୟ ଭେଦ କଲେ ଗୁଜରାଟ ସରକାରୀ ଲ୍ୟାବ୍ର ବୈଜ୍ଞାନିକ। ଗୁଜରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରର ଜିବିଆରସି ବୈଜ୍ଞାନିକମାନେ ମହାମାରୀ ଡିଏନ୍ଏ ଅନୁକ୍ରମ ସମ୍ପୂର୍ଣ୍ଣ ଅନୁଶୀଳନ କରିବାରେ ସଫଳତା ହାସଲ କରିଛନ୍ତି। ଦେଶର ପ୍ରଥମ ରାଜ୍ୟ ସରକାରୀ ପରୀକ୍ଷାଗାର ଭାବେ ଜିବିଆରସି ଏହି ସଫଳତା ହାସଲ କରିଥିବାରୁ ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୃକ୍ତ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଛି। ଭୂତାଣୁର ସୃଷ୍ଟି, ପ୍ରୟୋଗ କରୁଥିବା ଔଷଧ, ଟୀକା ଓ ସଂକ୍ରମଣର ମାରାତ୍ମକ ଆଦି ଜଣାଇବାରେ ହୋଲ୍ ଜେନୋମ୍ ସିକ୍ୱେନ୍ସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କୌଣସି ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ସମ୍ପୂର୍ଣ୍ଣ ଡିଏନ୍ଏ ଅନୁକ୍ରମ ଅନୁଶୀଳନ କରି ଧାର୍ଯ୍ୟ କରିବାକୁ ହୋଲ୍ ଜେନୋମ୍ ସିକ୍ୱେନ୍ସିଂ ବ୍ୟବହାର କରାଯାଏ। ଏଥିପାଇଁ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇ ପଜିଟିଭ ବାହାରିଥିବା ରୋଗୀ ସ୍ୱାବ ନମୁନାକୁ ସିକ୍ୱେନ୍ସ ଲ୍ୟାବକୁ ପଠାଯାଇଥିଲା। ନମ୍ବର 10, ଦିଲ୍ଲୀର ପିଜା ଡେଲିଭରି ବୟ ମହାମାରୀ ଆକ୍ରାନ୍ତ ଜଣାପଡ଼ିବା ପରେ 72 ପରିବାରକୁ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ। ଦକ୍ଷିଣ ଦିଲ୍ଲୀ ଅନ୍ତର୍ଗତ ମାଲବୀୟ ନଗରର ଜଣେ ପିଜା ଡେଲିଭରି ବୟ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି ବୋଲି ଜଣାପଡ଼ିବା ପରେ ଗୁରୁବାର ଦିନ ସମ୍ପୃକ୍ତ ଅଞ୍ଚଳରେ 72ଟି ପରିବାରଙ୍କୁ ସେଲ୍ଫ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦିଆଯାଇଛି। ଦକ୍ଷିଣ ଦିଲ୍ଲୀର ଜିଲ୍ଲା ମାଜିଷ୍ଟ୍ରେଟ୍ ବିଏମ୍ ମିଶ୍ର କହିଛନ୍ତି, ପ୍ରାୟ ମାସେ ହେବ ସେ ଲୋକଟି, ପିଜା ଡେଲିଭରି ବୟ, ଅସୁସ୍ଥ ଥିଲା। ତାର କାଶ ହେଉଥିଲା, କିନ୍ତୁ ଏହାକୁ ସାଧାରଣ ଥଣ୍ଡା କହି ଡାକ୍ତରମାନେ ଗୁରୁତ୍ୱ ଦେଇନଥିଲେ। କିନ୍ତୁ କାଶ ଭଲ ନ ହେବାରୁ ତାଙ୍କୁ ଆରଏମ୍ଏଲ୍ କୁ ପରୀକ୍ଷା ନିମନ୍ତେ ପଠାଯାଇଥିଲା। ସେଠାରେ ତାଙ୍କର ସ୍ୱାବ ନମୁନା ମହାମାରୀ ପଜିଟିଭ ବାହାରିଥିଲା। ପୋଲିସ କହିବା ଅନୁସାରେ ଏପ୍ରିଲ 11 ତାରିଖ ଦିନ ପଜିଟିଭ ଟେଷ୍ଟ ହୋଇଥିବା ସେ ବ୍ୟକ୍ତି ଜଣକ 72ଟି ସ୍ଥାନରେ ପିଜା ଡେଲିଭରି କରିଥିଲେ। ସମ୍ପୃକ୍ତ ସ୍ଥାନରେ ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ନମ୍ବର 11, ମହାମାରୀ ସଂକ୍ରମଣ ପୂର୍ବରୁ ପାଦରେ ଦେଖାଯାଏ ଦାଗ। ମହାମାରୀ ସଂକ୍ରମଣ ପୂର୍ବରୁ ଶରୀରରେ କେତେକ ଲକ୍ଷଣ ଦେଖାଯାଇଥାଏ। ସେସବୁ ମଧ୍ୟରେ ଥଣ୍ଡା, କାଶ, ସର୍ଦ୍ଦି, ଜ୍ୱର, ଗଳା ଦରଜ ଆଦି ରହିଛି। ଏହା ସହିତ କେତେକ ଗ୍ରହଣ ଶକ୍ତି କମିଯାଇଥିବା କୁହାଯାଉଛି। ସେହିପରି କିଛି ଲୋକଙ୍କଠାରେ ଆଖି ପୋଡ଼ିବା ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେବେ ଏହା ସହିତ ପାଦରେ ରକ୍ତ ଜମାଟ ବାନ୍ଧିବା ଭଳି ଦାଗ ମଧ୍ୟ ଦେଖାଯାଇଥାଏ ବୋଲି ସ୍ପେନ୍ର କେତେକ ଗବେଷକ ସୂଚନା ଦେଇଛନ୍ତି। ଏନେଇ ଏକ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ମିଳିମିଳା ଭଳି ଲାଲ ଲାଲ ଦାଗ ପାଦରେ ମହାମାରୀ ସଂକ୍ରମଣ ପୂର୍ବରୁ ଇଟାଲୀର ସ୍ପେନ୍ ଏବଂ ଫ୍ରାନ୍ସର ବହୁ ଲୋକଙ୍କଠାରେ ଏଭଳି ଲକ୍ଷଣ ଦେଖାଯାଇଥିବା Spanish General Council of Official Paediatric କଲେଜର ଗବେଷକ ଦାବି କରିଛନ୍ତି। ଆଶା କରୁଛି ଏହି ସନ୍ଧ୍ୟା ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।